ମର୍କତନଗର ରାଇସିନା ମଣ୍ଡପରେ କଟକନଗର ଜିଲ୍ଲାର ଭାଜପା ସଂଗଠନ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 8 ବର୍ଷ ସଫଳ ଶାସନରେ ଉପକୃତ ଆର୍ଥିକ ଅନଗ୍ରସର ହିତାଧିକାରୀଙ୍କ ସହ ସମ୍ପର୍କ ଓ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଜାତୀୟ ଅର୍ଥନୀତିର ଏକ ପ୍ରମୁଖ ବିଷୟ ଭାବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଗରିବ କଲ୍ୟାଣକାରୀ ଯୋଜନା ବିଷୟରେ ବିଶେଷ ତର୍ଜମା ହୋଇଥିଲା। କାର୍ଯ୍ୟକ୍ରମରେ ଉଠା ଦୋକାନୀ ତଥା ବିଭିନ୍ନ ବସ୍ତି ମୁଖ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବସ୍ତି ସେଲର ଦାୟିତ୍ୱରେ ଥିବା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ବିବେକାନନ୍ଦ ନାୟକଙ୍କ ଦ୍ୱାରା ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ କଟକନଗର ଭାଜପା ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁ ସଭାପତିତ୍ୱ କରିଥିଲେ। ବକ୍ତା ଭାବେ ରାଜ୍ୟର ବରିଷ୍ଠ ନେତା ଶ୍ରୀ ସଜନ ଶର୍ମା, ଶ୍ରୀ ନୟନ କିଶୋର ମହାନ୍ତି, ଶ୍ରୀ ରଶ୍ମିରେଖା ଦାସ, ଶ୍ରୀ ଦୟାନିଧି ଲେଙ୍କା, ଶ୍ରୀ ଅକ୍ଷୟ ଆଚାର୍ଯ୍ୟ ଯୋଗଦେଇ ଗରିବ କଲ୍ୟାଣ ଯୋଜନାରେ ମୋଦି ସରକାରଙ୍କ ଦ୍ୱାରା ମିଳୁଥିବା ଲାଭ ସମ୍ପର୍କରେ ବିସ୍ତୃତ ଭାବେ କହିଥିଲେ। ମୋଦି ସରକାର ସେବା, ସୁଶାସନ ଓ ଗରିବ କଲ୍ୟାଣ ପାଇଁ ସମର୍ପିତ ବୋଲି ବକ୍ତାମାନେ କହିଥିଲେ। ଜିଲ୍ଲା ସଭାପତି ଶ୍ରୀ ବଡୁ କହିଲେ, ଭାରତର କ୍ରାନ୍ତିକାରୀ ପରିବର୍ତ୍ତନ ବେଳାରେ ଭାଜପା ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଆର୍ଥିକ ଅନଗ୍ରସର ବ୍ୟକ୍ତିମାନେ ହିଁ ନେତୃତ୍ୱ ନେବା ଆବଶ୍ୟକ। ଗୋପାଳଜୀଉ ମଣ୍ଡଳ ସଭାପତି ଶ୍ରୀ ଦେବାନନ୍ଦ ସିଂ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସତ୍ୟବ୍ରତ ମିଶ୍ର, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମହେନ୍ଦ୍ର ମହାନ୍ତି, ସୌମେନ୍ଦ୍ର ପଲେଇ, ଜିଲ୍ଲା ଉପସଭାପତି ଭାଗୀରଥି ଦଳେଇ, ମିଡିଆ ସେଲ୍ ମୁଖ୍ୟ ସୁବାସ ମହାନ୍ତି ଓ ଶରତ ଭୋଳ, ଅଭିଳାଷ ଜେନା, କଲ୍ୟାଣୀ ମହଲା, ଡକ୍ଟର ହରେକୃଷ୍ଣ ନାୟକ, ଡକ୍ଟର ହରିହର ସାହୁ, ହୃଷିକେଶ ଦେହୁରୀ, ବିଚିତ୍ରାନନ୍ଦ ମାଝୀ, ଚିରଞ୍ଜୀବ ଖଣ୍ଡାୟତ ରାୟ, ସୁଶାନ୍ତ ମହାନ୍ତି, ରମେଶ ପ୍ରଧାନ, ସତ୍ୟଜିତ ମହଲା, ଜୀବନଜ୍ୟୋତି ଦାସ, ସଦାନନ୍ଦ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ।
ଆଜି ଇଏ ସ୍ୱପ୍ନ ହେଇକି ନାହିଁ, ଆମ ହାତ ପାଖରେ ଆସିକି ପହଞ୍ଚିଛି। ସାରା ଭାରତ ବର୍ଷରେ ଆଜି ଉଜ୍ଜଳା ଗ୍ୟାସ୍ ଆସିକି ଗରିବ ମହିଳାମାନଙ୍କ ପାଖରେ ପହଞ୍ଚି ପାରିଛି ଏବଂ ସାଧାରଣତଃ ମହିଳାଟିଏ ବହୁତ ଖୁସି ସେଇଥିପାଇଁ ଅଛି। ବର୍ଷା ଦିନେ ଚୁଲିରେ ପାଣି ପଶି ଯାଉଥିଲା। ଆମେ ସବୁ କଟକ ସହରରୁ ଆସିଛୁ, ଉଠା ଆଞ୍ଚରେ ରୋଷେଇ ହୁଏ। ମୁଁ ମଧ୍ୟ ଦେଖିଛି, ଉଠା ଆଞ୍ଚରେ ଯେତେବେଳେ ପାଣି ପଶିଯାଏ, ସେତେବେଳେ ଗୋଟେ ସାଧାରଣତଃ ମହିଳାଟେ କେମିତି ରୋଷେଇ କରୁଥିବ, ସେ କଥାକୁ ଜଣେ ମହିଳାଟେ ହିଁ ଅନୁଭବ କରିଥିବ। ଭାଇମାନେ, ପୁଅମାନେ, ଝିଅମାନେ କେମିତି ସ୍କୁଲ କଲେଜକୁ ଯିବେ, କେମିତି ସ୍ୱାମୀଟେ ତାର ଅଫିସକୁ ବାହାରିବ, କେମିତି ତାର କାର୍ଯ୍ୟସ୍ଥଳୀକି ଯିବ, କେମିତି ଗଣ୍ଡେ ଖାଇବ, ଏ କଥାର ଚିନ୍ତା କେବଳ ଗୋଟେ ମହିଳାମାନଙ୍କ ପାଖରେ ହିଁ ଥାଏ।
ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ବିଜୟ କୁମାର ସେଠୀ ସଭିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 ଓଡ଼ିଶା।